ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ୍ କରିଥିଲେ ଏକାଦଶୀ ବ୍ରତର ବିଶେଷତ୍ୱ କ'ଣ, ଏକାଦଶୀ ବ୍ରତ କେଉଁମାନେ କରିପାରିବେ, ଏକାଦଶୀ ବ୍ରତ ମହିଳାମାନେ, ମା ଭଉଣୀମାନେ କରିପାରିବେ ନା ନାହିଁ। ବହୁତ ବଢ଼ିଆ ଟପିକ୍ ଥିଲା। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ମଧ୍ୟ ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ଆଜିର ଟପିକରେ ଆମେ ଜାଣିବା, ମନ୍ଦିର ପ୍ରାଙ୍ଗଣରେ ଝାଡ଼ୁ ଲଗେଇଲେ ବା ଝାଡ଼ୁ ପୋଛା କଲେ ଆମକୁ କ'ଣ ଫଳ ପ୍ରାପ୍ତ ହୋଇଥାଏ। ବହୁତ ବଢ଼ିଆ ଟପିକ୍ ଅଛି, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆପଣଙ୍କୁ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ମଝିରୁ କେବେ ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଏମିତି ବହୁତ ଲୋକ ଅଛନ୍ତି କି ଯେଉଁମାନେ ସବୁଦିନ ପ୍ରାୟତଃ ସକାଳୁ ମନ୍ଦିର ବେଢ଼ାକୁ ଝାଡ଼ୁ ମାରନ୍ତି, ମନ୍ଦିର ପ୍ରାଙ୍ଗଣକୁ ପୋଛା ଲଗାନ୍ତି। ଏହାଦ୍ୱାରା ସେମାନଙ୍କୁ କ'ଣ ଫଳ ମିଳିଥାଏ? ମୁଁ ସେଇ ଲୋକମାନଙ୍କ କଥା କହୁଛି ଯେଉଁମାନେ ବିନା ପାରିଶ୍ରମିକରେ, ବିନା ବେତନରେ ମନ୍ଦିରରେ_ଝାଡୁ_ପୋଛା ଲଗାନ୍ତି। ଏବେ ତ ବହୁତ ବହୁତ ସାରା ମନ୍ଦିରରେ_ଝାଡୁ_ପୋଛା ଲଗାଇବା ପାଇଁ ଅଲରେଡ଼ି ଏମ୍ପ୍ଲୟି ରଖାଯାଇଛି, କିନ୍ତୁ ମୁଁ ଏମ୍ପ୍ଲୟି ମାନଙ୍କ କଥା କହୁନି, ଯେଉଁମାନେ ବିନା ପାରିଶ୍ରମିକରେ, ବିନା ବେତନରେ ମନ୍ଦିର ଭିତରେ ଝାଡ଼ୁ ପୋଛା କରନ୍ତି, ତ ସେମାନଙ୍କୁ କ'ଣ ଫଳ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ବଡ଼ି ସକାଳୁ ମନ୍ଦିର ଯାଏ ଦର୍ଶନ କରିବା ପାଇଁ, ଜଣେ ମା ମନ୍ଦିରକୁ ଝାଡ଼ୁ କରି ପୋଛା ଲଗାଉଥାନ୍ତି। ପ୍ରାୟତଃ ସବୁଦିନ ମୁଁ ତାଙ୍କୁ ଦେଖେ। ଦିନେ ମୁଁ ତାଙ୍କୁ ପଚାରିଲି କି ମା, ମୁଁ ଦେଖୁଛି କି ତମେ ସବୁଦିନ ଆସି ମନ୍ଦିର ଅଗଣାକୁ ଝାଡ଼ୁ କରୁଛ, ପୋଛା ଲଗାଉଛ, ତ ଏହାର କାରଣ କ'ଣ? କାହିଁକି ତମେ ଏତେ ସକାଳୁ ଆସି ଏସବୁ କାମ କରୁଛ? ମୋତେ ସେ ମା ଜଣଙ୍କ ଉତ୍ତର ଦେଲେ, ସେମିତି କିଛି କାରଣ ତ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି କି ମନ୍ଦିରରେ_ଝାଡୁ_ପୋଛା କଲେ ପୁଣ୍ୟ ଫଳ ପ୍ରାପ୍ତ ହୁଏ ବୋଲି। ଏତିକି ଉତ୍ତର ଶୁଣିକି ମୁଁ ନିସ୍ତବ୍ଧ ହେଇଗଲି। ମୋ ମନ ଭିତରେ ମଧ୍ୟ ପ୍ରଶ୍ନ ଉଙ୍କି ମାରିଲା, ପ୍ରକୃତରେ ମନ୍ଦିରରେ ଝାଡ଼ୁ ମାରିଲେ ବା ପୋଛା ଲଗେଇଲେ ସତରେ କ'ଣ ପୁଣ୍ୟଫଳ ପ୍ରାପ୍ତ ହୁଏ? ଏହାର କ'ଣ କିଛି ପ୍ରମାଣ ରହିଛି? ମୁଁ ବହୁତ ଲୋକଙ୍କୁ ପଚାରିଲି, ବହୁତ ଯେଉଁମାନେ ନଲେଜିଷ୍ଟ ପର୍ସନ ଅଛନ୍ତି ସେମାନଙ୍କୁ ମୁଁ ପଚାରିଲି, କିନ୍ତୁ ସେମାନଙ୍କଠୁ ଯେଉଁ ଉତ୍ତର ମୁଁ ପାଇଲି ସେଥିରେ ମୁଁ ସାଟିସ୍ଫାଏ ହେଇପାରିଲିନି, ମୋତେ ଆତ୍ମସନ୍ତୋଷ ମିଳିଲାନି। କାହିଁକି ନା ମୁଁ ଯେଉଁ ଜିନିଷ ଜାଣିବାକୁ ଚାହିଁବି ୱିଥ୍ ପ୍ରୁଫ୍, ତେଣୁ ବିନା ପ୍ରମାଣରେ କୌଣସି କଥାକୁ ବିଶ୍ୱାସ କରିବା କଷ୍ଟକର ହୁଏ। ତଥାପି ଆମକୁ ବିଶ୍ୱାସ କରିବାକୁ ପଡ଼େ। ଏମିତି କିଛି କଥା ଅଛି, ବିନା ପ୍ରମାଣରେ ମଧ୍ୟ ଆମେ ତାକୁ ମାନିବାକୁ ପଡ଼େ। କିନ୍ତୁ କିଛି ତ ଆ ପଛରେ କାରଣ ଥିବ। ଏଇ କାରଣକୁ ଖୋଜିଲା ଭିତରେ ଦିନେ ମୁଁ ମହର୍ଷି ବେଦବ୍ୟାସଙ୍କର ରଚିତ ଶ୍ରୀ ନୃସିଂହ ପୁରାଣ ପଢ଼ୁଥିଲି। ନୃସିଂହ ପୁରାଣ ପଢ଼ିବା ସମୟରେ ଗୋଟେ ବଢ଼ିଆ କଥା ମୋ ନଜରକୁ ଆସିଲା, ଯେଉଁ କଥାଟି ଆପଣଙ୍କୁ ସେୟାର କରିବା ପାଇଁ ଆଜିର ଟପିକ୍ ମୁଁ ବନେଇଲି। ଦର୍ଶକ ବନ୍ଧୁ, ନୃସିଂହ ପୁରାଣର 33 ନମ୍ବର ଅଧ୍ୟାୟ 13 ନମ୍ବର ଏବଂ 14 ନମ୍ବର ଶ୍ଲୋକ ସୁନ୍ଦର ଭାବରେ ମନ୍ଦିର ଝାଡ଼ୁ ପୋଛାକୁ ନେଇ ବର୍ଣ୍ଣନା କରିଛନ୍ତି ବା ପ୍ରମାଣ ଦେଇଛନ୍ତି। ମନ୍ଦିରରେ ଝାଡ଼ୁ ମାରିଲେ କ'ଣ ଫଳ ପ୍ରାପ୍ତ ହୁଏ ଏବଂ ଗୋମୟ ଜଳ, ମାଟି ଆଦି ଛିଞ୍ଚନ କରି ଯଦି ମନ୍ଦିର ପ୍ରାଙ୍ଗଣକୁ ଧୁଅନ୍ତି ବା ଲିପନ୍ତି, ତାହେଲେ ତାର ଫଳ କ'ଣ ପ୍ରାପ୍ତ ହୁଏ, ସୁନ୍ଦର ଭାବରେ ନୃସିଂହ ପୁରାଣରେ ଏହାର ବର୍ଣ୍ଣନା କରାଯାଇଛି। ଦର୍ଶକ ବନ୍ଧୁ, ଏହା କୌଣସି ମନଗଢ଼ା କାହାଣୀ ନୁହେଁ। ମୋ ହାତରେ ମୁଁ ରଖିଛି ନୃସିଂହ ପୁରାଣ, ବେଦବ୍ୟାସଙ୍କର ବିରଚିତ ନୃସିଂହ ପୁରାଣ। ଏଇ ନୃସିଂହ ପୁରାଣର 33 ନମ୍ବର ଅଧ୍ୟାୟ 13 ଏବଂ 14 ନମ୍ବର ଶ୍ଲୋକରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆଜି ଏଇ ନୃସିଂହ ପୁରାଣର ଯେଉଁ ପ୍ରମାଣ ଆପଣଙ୍କୁ ଦେବି, ନୃସିଂହ ପୁରାଣରେ ସୁନ୍ଦର ଭାବରେ ବେଦବ୍ୟାସ କହିଛନ୍ତି, ନରସିଂହସ୍ୟ ନିତ୍ୟମ ଚ ଯ ସମାର୍ଜନ ମାରଭେତ୍ ସର୍ବ ପାପಂ ବିନିର୍ମୁକ୍ତ ବିଷ୍ଣୁ ଲୋକେ ସମୋଦତେ। ବେଦବ୍ୟାସ କହିଲେ କି ଏଇ ଶ୍ଲୋକର ଅର୍ଥ ହେଉଛି, ଯେଉଁ ବ୍ୟକ୍ତି ବିଶେଷ ମନ୍ଦିର ପ୍ରାଙ୍ଗଣରେ ଝାଡୁ କରନ୍ତି ବିନା ପାରିଶ୍ରମିକରେ, ବିନା ବେତନରେ, ସେମାନଙ୍କର ସମସ୍ତ ପାପ କ୍ଷୟ ହେବା ସହିତ ସେମାନେ ବିଷ୍ଣୁଲୋକକୁ ପ୍ରାପ୍ତ କରନ୍ତି, ସେମାନେ ବୈକୁଣ୍ଠପୁରରେ ବାସ କରନ୍ତି। 14 ନମ୍ବର ଶ୍ଲୋକରେ ମଧ୍ୟ ବହୁତ ବଢିଆ କଥା କୁହାଯାଇଛି। 14 ନମ୍ବର ଶ୍ଲୋକରେ କୁହାଯାଇଛି ନୃସିଂହ ପୁରାଣରେ, ଗୋମୟେନ ମୃଦା ତ୍ୱୟୈ ଯ କରୋତି ଉପଲେପନಂ ସଚ ଅକ୍ଷୟ ଫଲಂ ପ୍ରାପ୍ୟ ବିଷ୍ଣୁଲୋକେ ମହୀୟତେ। ନୃସିଂହ ପୁରାଣ କହିଲେ କି ଯେଉଁ ବ୍ୟକ୍ତି ବିଶେଷ ମାନେ ବିନା ବେତନରେ ଗୋମୟରେ ବା ଗୋବର ପାଣି ମନ୍ଦିର ପ୍ରାଙ୍ଗଣରେ ପକାଇ ଲିପାପୋଛା କରନ୍ତି, ଧୁଆଧୁଇ କରନ୍ତି, ସେମାନଙ୍କର ସମସ୍ତ ପାପ ଭସ୍ମ ହେବା ସହିତ ଅକ୍ଷୟ ପୁଣ୍ୟ ଫଳକୁ ପ୍ରାପ୍ତ କରନ୍ତି ଏବଂ ଭଗବାନ ବିଷ୍ଣୁ ଲୋକକୁ ସେମାନେ ପ୍ରାପ୍ତ କରନ୍ତି। ତେଣୁ ମନ୍ଦିର ପ୍ରାଙ୍ଗଣରେ ଝାଡୁ ପୋଛା କରିବା ଏହା ଅତି ଦୁର୍ଲଭର କଥା। ଯଦି ଆପଣମାନଙ୍କୁ କେବେ ଏଭଳି ଚାନ୍ସ ମିଳେ, ଏଭଳି ସୁଯୋଗ ଆସେ ଆପଣଙ୍କ ସାମ୍ନାରେ, ତାହେଲେ ଆପଣ କେବେ ବି କୁଣ୍ଠାବୋଧ ନ କରି ମନ୍ଦିର ପ୍ରାଙ୍ଗଣରେ ଝାଡୁ ଲଗେଇବେ। ମନ୍ଦିର ପ୍ରାଙ୍ଗଣକୁ ଟିକେ ଧୁଆଧୁଇ କରିଦେବେ। ଯଦି ଆପଣଙ୍କୁ କେବେ ଏଇଭଳି ସୁଯୋଗ ଆସେ, ତାହେଲେ କେବେ ବି ଆପଣ ହାତଛଡ଼ା କରନ୍ତୁନି। କୋଟି ଜନ୍ମର ପୁଣ୍ୟଫଳ ପ୍ରାପ୍ତ ହେବା ସହିତ ବୈକୁଣ୍ଠପୁର ମଧ୍ୟ ଆମକୁ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଏ ଥିଲା ନୃସିଂହ ପୁରାଣର କିଛି ଜାଣିବା କଥା, ଯୋଉଟା ଆମର ଇଚ୍ଛା ହେଲା ଆପଣଙ୍କୁ ଜଣାଇବା ପାଇଁ। ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଟପିକ୍ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଲେଖିବେ କି ଆପଣଙ୍କୁ ଟପିକ୍ ଭଲ ଲାଗିଲା ବୋଲି। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।